ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭଗବତୀ C 497 ଚ୍ୟାନେଲ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଉଳର ଖିରି, ଯେଉଁଟାକି ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଭୋଗ, ସେଇଟା ଆମେ ଗୁରୁବାରରେ ଭୋଗ ଲଗେଇଥାନ୍ତି। ଚାଲନ୍ତୁ, ମୁଁ ଆଜି ବହୁତ ସହଜ ଉପାୟରେ ଆଉ ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ ଏଇ ଖିରି ରେସିପି କହିବି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଏବେ ଚୁଲିରେ ନିଆଁ ଲଗେଇଦେଲି ଆଉ ମୁଁ ଗୋଟିଏ ଭଲ କଡ଼େଇ ଚୁଲି ଉପରେ ବସେଇଦେବି। କଡ଼େଇ ଗରମ ହେଲେ ମୁଁ ଗୁଆ ଘିଅ ଗୋଟିଏ ଚାମଚ ଦେଇଦେବି ଆଉ ମୁଁ ଗୋଟିଏ ମୋଟା କିସମିସ୍ ଦେବି ଆଉ କାଜୁ 9-10ଟା ଖଣ୍ଡେ ଦେଇଦେବା ଆଉ କାଜୁ କିସମିସ୍କୁ ହାଲକା ହାଲକା ଭାବରେ ଭାଜିବା। ଏଇଠି ମୁଁ କାଜୁ କିସମିସ୍କୁ ହାଲକା ହାଲକା ଭାଜିବି। ତ କାଜୁ କିସମିସ୍କୁ ବହୁତ ସମୟ ଧରି ଆପଣ ଭାଜିବେନି, ତ ହାଲକା ହାଲକା ହିଁ ଏମିତି ଭାଜିବେ ହେଲା। ଆଉ ଯେଉଁଟା ମାଆଙ୍କ ପାଇଁ ଭୋଗ ତିଆରି କରିବା ପାଇଁ ଭଲ କଡ଼େଇ କି ଭଲ ବାସନକୁସନ ଦରକାର। ତ ମୁଁ ଏଇଟା ଭଲ ବାସନଟା, ଯେଉଁଟା ଭଲ କଡ଼େଇଟା, ଯେଉଁଟା ମା' ଯେବେ ଅରୁଆ କି କେବେ ଉପବାସ ଥାଆନ୍ତି, ଏ କଡ଼େଇରେ ରୋଷେଇ କରି ଖାଆନ୍ତି। ଆଉ ଭୋଗ ଲଗାଇବା ପାଇଁ ମାଆଙ୍କ ପାଇଁ ଅଲଗା ଥାଏ। ତ ଏଇ ମୋର ଭଲ କଡ଼େଇଟା, ଯେଉଁଟା ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତ କରୁଛି। ଏବେ ସବୁ କାଜୁ କିସମିସକୁ କାଢ଼ିଦେଲି। ସାଙ୍ଗମାନେ, ଗୋଟେ କଥା କହିବି, ଶୁଣନ୍ତୁ। ସତରେ ଆଜି ମୋତେ କେଜାଣି ବହୁତ ଖୁସି ଲାଗୁଛି। ସତରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ହାଣ୍ଡିରେ ରୋଷେଇ କରୁଛି ଆଉ ମାଆଙ୍କ ପାଇଁ କି ମା ଲକ୍ଷ୍ମୀଙ୍କ ପାଇଁ ଭୋଗ ତିଆରି କରୁଛି। ଆଉ ମୁଁ ବହୁତ ମୋତେ ଖୁସି ଲାଗୁଛି, ଡର ବି ମୋତେ ଲାଗୁଛି, କାରଣ ମୁଁ ହାଣ୍ଡିରେ ରୋଷେଇ କରୁଛି ତ ସେଇଥିପାଇଁ। ଏଠି କ୍ଷୀରି ବନେଇବା ପାଇଁ ଗୋଟିଏ ଢାଳ ପାଣି ଦେଇଦେବା ଆଉ ହାଣ୍ଡି ଉପରେ କଭର୍ କରିଦେବା। ପାଣି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ହାଣ୍ଡିର ପାଣି ଫୁଟି ଆସିଲାଣି। ମୁଁ ଏଠି ଅରୁଆ ଚାଉଳ, ଯେଉଁଟାକି ଆମର ଘର ଚାଉଳ, ନୂଆ ଚାଉଳ, ମିଡ଼ିୟମ୍ ସାଇଜ୍ର ଗୋଟେ କପ୍ ଅରୁଆ ଚାଉଳକୁ 3-4 ଥର ଧୋଇକି, ଭଲ ଭାବରେ ଧୋଇ ଆଉ ଅରୁଆ ଚାଉଳକୁ ମୁଁ କିଛି ସମୟ ବତୁରେଇ ନେଇଥିଲି। ଏବେ ମୁଁ ସେଇ ଅରୁଆ ଚାଉଳକୁ ପକାଇଦେବି। ଦେଖନ୍ତୁ, ମୁଁ ଟିକେ ଟିକେ କରି ପକାଇ ଦେଉଛି। ଭଲ ଭାବରେ ଛୋଟ ସାହାଯ୍ୟରେ ଏମିତି ଭଲ ଭାବରେ ଏମିତି ଘାଣ୍ଟି ଦେବା। ଅରୁଆ ଚାଉଳ ଲାଗିଯିବ ସେଇଠି ଭଳି ଭଲ ଭାବରେ ଏମିତି ଘାଣ୍ଟି ଦେବା ଆଉ ହାଣ୍ଡି ଉପରେ କଭର୍ କରିଦେବା, ଫୁଟିବା ପାଇଁ ଦେବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ଏବେ ଆମର ହାଣ୍ଡିର କଭର୍ କାଢ଼ିଦେବା ଆଉ ଭଲ ଭାବରେ ଚଟୁରେ କିଛି ସମୟ ପର୍ଯ୍ୟନ୍ତ ଘାଣ୍ଟି ଦେବା। ଆଉ ଏବେ ଦୁଇଟି ତେଜପତ୍ର ମୁଁ ଧୋଇକି ନେଇଛି ଆଉ ଦୁଇଟି ଗୁଜୁରାତିକୁ ମୁଁ ଛେଚିକି ଦେଇଦେଉଛି। ଭଲ ଭାବରେ ଚଟୁରେ ମିକ୍ସ କରିଦେବା, ଯେମିତି ତଳେ ଲାଗି ନଯିବ। ମିକ୍ସ କରିଦେଇକି ହାଣ୍ଡି ଉପରେ କଭର୍ କରିଦେବା ଆଉ କିଛି ସମୟ ପାଇଁ ଚାଉଳ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଚାଉଳ ସିଝି ଆସିଲାଣି, କଭର୍ କାଢ଼ି ଦେଉଛି ଆଉ କିଛି ସମୟ ପାଇଁ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ କିଛି ସମୟ ପାଇଁ ଏମିତି ମୁଁ ଘାଣ୍ଟି ଦେଉଛି। ଚିନି ନେଇଛି 2 କପ୍, ଯେମିତିକି ଆପଣଙ୍କର ଆବଶ୍ୟକ ଅନୁଯାୟୀ ଚିନି ଦେବେ। 2 କପ୍ ଚିନି ଦେଲି। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ କେମିତି ମିକ୍ସ କରୁଛି। ଭଲ ଭାବରେ ମିକ୍ସ କରିକିରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ତିଆରି ହେଇଗଲା ଗରମା ଗରମ ଚାଉଳ ଖିରି। ଦେଖିପାରୁଛନ୍ତି, ଚାଉଳ ଖିରି କେତେ ସହଜରେ ପ୍ରସ୍ତୁତ ହେଇଗଲା। ଏବେ ମୁଁ ହାଣ୍ଡିରୁ ହଲେଇ ଦେଉଛି।
ଏବେ ଖିରିକୁ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ, ଖିରି କେତେ ସୁନ୍ଦର ଦିଶୁଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ। ଥରେ ଆପଣ ବି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଖିରି କେମିତି ଟେଷ୍ଟ ଲାଗିବ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଖିରିକୁ ଏମିତି କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଖିରି, ଆମର ଚାଉଳ ଖିରି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିକି ଜାଣିପାରୁଥିବେ ଚାଉଳ ଖିରି କେତେ ଟେଷ୍ଟ ହେଇଥିବ। ତ ଫ୍ରେଣ୍ଡସ୍, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।